ଯେହେତୁ ଖରାଦିନ ଚାଲିଛି, ତ ସମସ୍ତେ ଖରା ଦିନରେ ପଖାଳ ଖାଇବା ପାଇଁକା ବହୁତ ହି ପସନ୍ଦ କରିଥାନ୍ତି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ପଖାଳ କଂସା ସହିତ ସିଝା ସିଝି ବା ଚକଟା ଚକଟି ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଦୁଇଟା ବାଇଗଣକୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଉ ଗୋଟେ ବଡ଼ ସାଇଜ୍ର ବାଇଗଣକୁ ଏଠି ମୁଁ ଆକୁ କଟ୍ କରିକି ନେଇଛି, ଆପଣ ଦେଖିପାରୁଥିବେ। ଏଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ। ଏଠି ମୁଁ ନେଇଛି 5ରୁ 6ଟି ପୋଟଳକୁ ଚୋପା ଛଡ଼େଇକିରି, 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ଆକାରରେ କାଟିକିରି ନେଇଛି। ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ ଆଉ 4ଟି ଶୁଖିଲା ଲଙ୍କାକୁ, ସ୍ୱାଦ ଅନୁସାରେ ଲୁଣ ଆଉ 1.5 ଚାମଚ ଏଠି ମୁଁ ନେଇଛି ହଳଦୀ ପାଉଡ଼ରକୁ। 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକିରି ନେଇଛି। ଅଳ୍ପ କିଛି ଭୃସଙ୍ଗ ପତ୍ର, ଅଳ୍ପ କିଛି କଞ୍ଚା ଲଙ୍କା ଆଉ ଲେମ୍ବୁକୁ ଏଠି ଆମେ ନେଇଛେ। Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତ ଏଠି ମୁଁ ଗୋଟେ କରେଇକୁ ନେଇଯାଇଛି। କରେଇରେ ଏବେ ଆମେ ଦେଇଦେବା ଆଳୁକୁ, ପୋଟଳକୁ ମଧ୍ୟ ଆମେ ଏଥିରେ ଦେଇଦେବା ଆଉ ବାଇଗଣକୁ ମଧ୍ୟ ଆମେ ଏଥିରେ ଦେଇଦେବା। ତ ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ତ ଦେଖନ୍ତୁ, ଏବେ ଏଥିରେ ମୁଁ ପାଣିକୁ ଆଡ଼୍ କରିଦେଇଛି। ତ ଏବେ ଏଟାକୁ ଆମେ ସିଝେଇବା। ତ ଯେହେତୁ ଏଟାକୁ ଆମେ କରେଇରେ ସିଝଉଛେ, ତ ଏଇଟା ଟିକେ ଅଧିକ ସମୟ ଲାଗିଥାଏ। ଆପଣ ଯଦି ଏଟାକୁ ପ୍ରେସରରେ ସିଝଉଛନ୍ତି, ତାହେଲେ 2ଟା ସିଟି ଦେଇକି ଆପଣ ତାକୁ ସେମିତି ଛାଡ଼ିଦେବେ, ସେଇଟା ଇଜିଲି ସିଝିଯିବ। ତ ଏବେ ଏଟାକୁ ଆମେ ଗ୍ୟାସ୍ ଅନ୍ କରିକି ସିଝେଇ ନେବା। ତ ଦେଖନ୍ତୁ, ଏଠି ଆମର ସବୁ ପରିବା ଗୁଡ଼ିକ ସିଝି ଯାଇଛି। ତ ଏବେ ଏଟାକୁ ଆମେ ଛୁଙ୍କ ଦେବା। ତ ପ୍ରଥମେ ଆମେ ଟମାଟୋ ଏଥିରେ ଭାଜି ନେବା। ମୁଁ ଏବେ ଏଥିରେ 1 ଚାମଚ ରିଫାଇନ୍ ତେଲକୁ ଦେଇଦେଉଛି। ଆଗରୁ କାଟିକି ରଖିଥିବା ଟମାଟୋକୁ ଏବେ ଆମେ ଏଥିରେ ପକେଇ ନେବା। ତ ଏବେ ଏଟାକୁ ଆମେ ଲିଡ୍ କଭର କରିକି ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ 5 ମିନିଟ୍ ପାଇଁ ଏମିତି ହିଁ ଛାଡ଼ି ନେବା, ଯାହାଦ୍ୱାରା କି ଟମାଟୋଟି ଆମର ବହୁତ ଭଲସେ ସିଝିଯିବ। ତ ଆପଣ ଏଠି ଦେଖିପାରୁଥିବେ କି ଟମାଟୋଟି ଆମର ବହୁତ ଭଲସେ ସିଝି ଯାଇଛି। ତ ଟମାଟୋକୁ ଏବେ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ତ ପ୍ରଥମେ ଏବେ ଆମେ ବାଇଗଣ ଭର୍ତ୍ତା ବନେଇବା। 1 ଚାମଚ ରିଫାଇନ୍ ତେଲକୁ ଦେଇଦେବା, ହାଫ୍ ଚାମଚ ପଞ୍ଚ ଫୁଟଣକୁ ଦେଇଦେବା, 2 ଚାମଚ କଟା ପିଆଜକୁ ଦେଇଦେବା, 2ଟି ଶୁଖିଲା ଲଙ୍କାକୁ ବି ଏଥିରେ ମୁଁ ଦେଇଦେଉଛି। ଏବେ ସବୁକୁ ଆମେ ଭଲସେ ଭାଜି ନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଆକୁ ଭଲସେ ଭାଜି ନେବା। ଏବେ ଏଥିରେ ଆମେ ଦେଇଦେବା ଭୃସଙ୍ଗ ପତ୍ରକୁ। ଏବେ ଏଥିରେ ଆମେ ଆଗରୁ ସିଝେଇକି ଆଉ ଚକଡ଼ିକି ରଖିଥିବା ବାଇଗଣର ଭର୍ତ୍ତାକୁ ଦେଇଦେବା। ଏବେ ଏଥିରେ ଆମେ ହାଫ୍ ଚାମଚ ଟିକେ କମ୍ ହେବ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏବେ ସବୁକୁ ଆମେ ଭଲସେ ମିକ୍ସ କରିନେବା। ତ ଏବେ ଏଟାକୁ ଆମେ ଲିଡ୍ କଭର କରିକି 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ ଏମିତି ହିଁ ଛାଡ଼ି ନେବା। ତ ଏବେ ଏଇଟା ଆମର 2ରୁ 3 ମିନିଟ୍ ହେଇସାରିଛି ଆଉ ବାଇଗଣ ଭର୍ତ୍ତା ଏବେ ଆମର ବିଲକୁଲ ରେଡ଼ି ହେଇସାରିଛି। ତ ଏବେ ଏଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ପୋଟଳ ଭର୍ତ୍ତା ବନେଇବା। ତ ଗୋଟେ ମୁଁ ପ୍ୟାନ୍ରେ 1 ଚାମଚ ତେଲକୁ ଦେଇଦେଇଛି। ଏବେ ଏଥିରେ ଆମେ ପଞ୍ଚ ଫୁଟଣକୁ ଦେଇଦେବା, 2ଟା ଶୁଖା ଲଙ୍କାକୁ ଦେଇଦେବା, ଅଳ୍ପ କିଛି କଟା ପିଆଜକୁ ଦେଇଦେବା। ଏବେ ଏସବୁକୁ ଆମେ ଭଲସେ ଭାଜି ନେବା, ଯେଉଁଟା ପର୍ଯ୍ୟନ୍ତ କି ପିଆଜର କଲର୍ ଚେଞ୍ଜ ନ ହେଇଛି ବା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ଏବେ ଏଥିରେ ଆମେ ଭୃସଙ୍ଗ ପତ୍ରକୁ ଆଡ଼୍ କରିବା ଆଉ 1 ମିନିଟ୍ ପାଇଁ ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ ଏଟାକୁ ଭଲସେ ଭାଜି ନେବା। ତ ଏବେ ଏଥିରେ ଆମେ ଆଗରୁ ସିଝେଇକି ଆଉ ଚକଡ଼ିକି ରଖିଥିବା ପୋଟଳକୁ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ବି ଏଥିରେ ଆମେ ଦେଇଦେବା। ଗ୍ୟାସ୍ର ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖି ଏସବୁକୁ ଭଲସେ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ପାଇଁ ଆକୁ ଆମେ ଏମିତି ହିଁ ଛାଡ଼ି ନେବା, ଯାହାଦ୍ୱାରା କି ପୋଟଳ ଯାହା ବି ଆପଣ ଦେଖିପାରୁଥିବେ ଏଠି ଏକ୍ସଟ୍ରା ପାଣି ଅଛି, ସେ ସବୁ ପାଣି ଶୁଖିଯିବ। ତ ଏବେ ଆମର ପୋଟଳ ଭର୍ତ୍ତା ବିଲକୁଲ ରେଡ଼ି ହେଇସାରିଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ଏବେ ଏଇଟାକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଏସବୁକୁ ଏବେ ଆମେ ସର୍ଭ କରିବା। ତ ଏଇଠି ଆମର ପଖାଳ ବିଲକୁଲ ରେଡ଼ି ହେଇସାରିଛି। ଏଠି ମୁଁ ନେଇଯାଇଛି ଆଳୁକୁ ଚକଡ଼ିକିରି। ଏବେ ଏଥିରେ ଆମେ ସୋରିଷ ତେଲକୁ ଦେଇଦେବା, ଅଳ୍ପ କିଛି କଟା ପିଆଜକୁ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣକୁ ଏବେ ଏଥିରେ ମୁଁ ଦେଇଦେଉଛି, ଅଳ୍ପ କିଛି ଲଙ୍କାକୁ ମଧ୍ୟ ଏବେ ଏଥିରେ ମୁଁ ପକେଇ ନେଉଛି। ଏବେ ଏସବୁକୁ ମୁଁ ଭଲସେ ଚକଟି ନେଉଛି।
ତ ଏବେ ଏଠି ଆମର ଆଳୁ ଚକଡ଼ା ବିଲକୁଲ ରେଡ଼ି ହେଇସାରିଛି। ତ ଏବେ ଆମେ ଟମାଟୋ ଚକଡ଼ା ରେଡ଼ି କରିବା। ତ ଟମାଟୋ ମଧ୍ୟ ଏବେ ଆମେ ଅଳ୍ପ ଟିକେ ସୋରିଷ ତେଲକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଏବେ ଏଥିରେ ମୁଁ ଦେଇଦେଉଛି। ଅଳ୍ପ କିଛି କଟା ପିଆଜକୁ ଆଡ଼୍ କରିନେଉଛି ଆଉ ଅଳ୍ପ କିଛି ମିକ୍ସଚରକୁ ମଧ୍ୟ ଏଥିରେ ମୁଁ ପକାଇ ନେଉଛି। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା। ତ ଏବେ ଆମର ଟମାଟୋ ଚକଡ଼ା ବିଲକୁଲ ରେଡ଼ି ହେଇସାରିଛି। ତ ଦେଖନ୍ତୁ, ଏଠି ଆମର ପଖାଳ କଂସା ବିଲକୁଲ ରେଡ଼ି ହେଇସାରିଛି ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ, କମ୍ ଟାଇମ୍ରେ ମଧ୍ୟ ଇଜିଲି ବନିଯାଇଛି। ତ ଆପଣ ବି ଘରେ ଏଇଭଳିକା ଖରା ଦିନରେ ପଖାଳକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। Thank you.
ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ ଯଦି ଆପଣ ନୂଆ ହେଇଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ପାଖ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ୟାର ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ, ଆପଣ ସେଇଠି ଚେକ୍ ମଧ୍ୟ କରିପାରନ୍ତି। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।